ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ମାତା ସୀତାଙ୍କର ଦୁଇ ପୁତ୍ର ଲବକୁଶ ଯେଉଁଠି ଜନ୍ମ ହୋଇଥିଲେ, ମାତା ସୀତାଙ୍କର ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳକୁ ଟିକେ ଦେଖିକି ଆସିବା। କେତେ ଜଙ୍ଗଲ ଭିତରେ ପାହାଡ଼ ଉପରେ ବାଲ୍ମୀକି ଋଷିଙ୍କର ଗୁମ୍ଫାରେ ଏଇ ଦୁଇ ପୁତ୍ର ଜନ୍ମ କରିଥିଲେ ମାତା ସୀତା। ଚାଲନ୍ତୁ ଯିବା, ଦେଖିକି ଆସିବା। ରାସ୍ତା ସାରା ପୁରା ଜଙ୍ଗଲ, ଦୀର୍ଘ 30 କିଲୋମିଟର ପୁରା ଜଙ୍ଗଲ, କେଉଁଠି ଦୋକାନ ବଜାର କିଛି ନାହିଁ। ଆମେ ପାଖାପାଖି 15 କିଲୋମିଟର ଆସି ସାରିଲୁଣି। ଚାଲନ୍ତୁ ଆହୁରି ଆଗକୁ ଯିବା। ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ଆଜି ଆମେ ଦେଖିବା ମାତା ସୀତାଙ୍କର ଏନ୍ତୁଡ଼ିଶାଳ, ଯେଉଁଠି ଆଜି ବି ନିଆଁ ଜଳୁଛି। କି ବର୍ଷା, କି ଖରା, କି ଶୀତ, ସେ ଏନ୍ତୁଡ଼ି ନିଆଁ ଆଜି ବି ଜଳୁଛି। ତାକୁ ଦେଖିବା ଆଉ ମାତା ସୀତାଙ୍କର ପାଦ ଚିହ୍ନକୁ ଦେଖିବା। ବାଲ୍ମୀକି ଋଷିଙ୍କର ଗୁମ୍ଫା ଭିତରେ ଯେଉଁଠି ସେ ଜନ୍ମ କରିଥିଲେ, ସେଇ ବାଲ୍ମୀକି ଋଷିଙ୍କର ଗୁମ୍ଫା ବି ଦେଖିବା। ସବୁକିଛି ଦେଖିବା, ଚାଲନ୍ତୁ। ଏହା ହେଉଛି କପିଳାସ ମନ୍ଦିର, ଐତିହାସିକ କପିଳାସ ମନ୍ଦିର। ଏହି ମନ୍ଦିରର ଏଇପଟେ ଆହୁରି ଉପରକୁ ଗଲେ ରାମଙ୍କ ମନ୍ଦିର ପଡ଼ିବ। ତାହାର ଉପରକୁ ଆହୁରି 2 କିଲୋମିଟର ଆମେ ଗଲେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ପଡ଼ିବ। ଆସନ୍ତୁ ଯିବା, ଚାଲନ୍ତୁ ଦେଖିବା ସେଇ ଐତିହାସିକ ଦୃଶ୍ୟ, ଯାହାର ଦେବସଭା ଆଉ ଏନ୍ତୁଡ଼ିଶାଳକୁ ଏଠି ରାସ୍ତା। ଏଠି ଲେମ୍ବୁ ପାଣି ଆଉ ଦହି ପାଣି ମଧ୍ୟ ମିଳେ, ମାତ୍ର 10 ଟଙ୍କାରେ ଗୋଟେ ଗ୍ଲାସ୍। ଭଲ ଦହି, ମସଲା ଦହି ମିଳେ, ଆମେ ମଧ୍ୟ ପିଇଲୁ। କାକୁଡ଼ି ମଧ୍ୟ ଖାଇବାକୁ ମିଳେ ଆଉ ପାଣି ବୋତଲ ମଧ୍ୟ ରଖାହେଇଛି। ଯେଉଁମାନେ ଭାଇମାନେ ଆଗକୁ ଯିବେ ଏନ୍ତୁଡ଼ିଶାଳକୁ ଦେଖିବା ପାଇଁ, ଆଉ ଜଙ୍ଗଲରେ କିଛି ନାହିଁ, ସେଇଠୁ ପାଣି ନେଇକି ଆସିବେ।
ଏ ହେଇନି।
ପାଣି ବୋତଲ 20 ଟଙ୍କା ନେଉଛି। ଚାଲନ୍ତୁ ଯିବା, ଦେଖନ୍ତୁ କେମିତିଆ ରାସ୍ତା। ଏହା ହେଉଛି ଗୁପ୍ତ ଗଙ୍ଗା, ଯେଉଁଠିକି ମାତା ସୀତା ତାଙ୍କର ନିତ୍ୟ ବ୍ୟବହାର ପାଣି ସବୁ ଏଇଠୁ, ଜଳ ଏଇଠୁ ନିଅନ୍ତି। କୁହାଯାଏ ଯେ ଏହି ଗୁପ୍ତ ଗଙ୍ଗାଟି କେବେ ବି ଶୁଖେ ନାହିଁ। ଏହା ଏକ ଗୁମ୍ଫା, ଯେଉଁଠିକି ମୁନି ଋଷିମାନେ ତପସ୍ୟା କରିଥାନ୍ତି। ଚାଲନ୍ତୁ ଆହୁରି ଆଗକୁ ଯିବା। ଏହା ହେଉଛି ଜଙ୍ଗଲୀ ରାସ୍ତା। ଆମେ ପାହାଡ଼ର ଉପରକୁ ଉପରକୁ ଚାଲୁଛୁ। ଦେଖନ୍ତୁ କିଭଳି ରାସ୍ତା। ଏଇଠି ଅଳ୍ପ ବାଟ ପାହାଚ ଅଛି, ଆଉ ଉପରକୁ ଟୋଟାଲ ପାହାଚ ହିଁ ନାହିଁ। ଏଠି ଏକ ଶିବଙ୍କର ପ୍ରତିମୂର୍ତ୍ତି ଅଛି, ଯେଉଁଠିକି ଲୋକମାନେ ପୂଜା କରନ୍ତି। ଚାଲନ୍ତୁ ଆହୁରି ଆଗକୁ ଯିବା। ଏଠି ମଧ୍ୟ ପାଣି ମିଳେ, ପାଣି ବୋତଲ। ଚାଲନ୍ତୁ ଆହୁରି ଆଗକୁ ଯିବା। ଦେଖନ୍ତୁ କେଉଁ ଭଳି ରାସ୍ତା। ରାସ୍ତା ସାରା ଖାଲି ଜଙ୍ଗଲ ଆଉ କଚ୍ଚା ରାସ୍ତା, ବହୁତ ଡେଞ୍ଜର ରାସ୍ତା। ଯେଉଁମାନେ ବି ଆସିବେ ସେମାନେ ଅତି ହୁସିଆରି ସହ ଆସିବେ।
ରାସ୍ତାରେ ବାବା,
ଏହା ଏକ ପାହାଡ଼ ଉପରେ ଏକ ପ୍ରତିମୂର୍ତ୍ତି ରଖାଯାଇଛି, ଶିବଙ୍କର ପ୍ରତିମୂର୍ତ୍ତି। ଆହୁରି ଆଗକୁ ଏନ୍ତୁଡ଼ିଶାଳ ଆହୁରି ଆଗକୁ ଅଛି। ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ଭଲ ଭଲ ଜାଗା ଆଗକୁ ଅଛି। ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏଇ ରାସ୍ତାରେ। ଘଞ୍ଚ ଜଙ୍ଗଲ, ଏଠି ସାପ ଆଉ ଅନ୍ୟ ବନ୍ୟ ଜୀବଜନ୍ତୁଙ୍କର ଶବ୍ଦ ମଧ୍ୟ ଶୁଣିବାକୁ ମିଳିବ ରାସ୍ତାରେ, ଭୟଙ୍କର ଶବ୍ଦ।
ହାଫ କିଲୋମିଟର ବାଟ।
ଚାଲନ୍ତୁ ଯିବା ଆହୁରି ଆଗକୁ। ଏଠାରେ ପଥର ମାନ ସବୁ ରଖାଯାଇଛି, ପଥର ଉପରେ ପଥର ରଖାଯାଇଛି। କୁହାଯାଏ ଯେ ଏମାନେ ବି ଦେବତାମାନେ। ଆଉ ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଆମେ ଯେତେବେଳେ ତଳକୁ ଦେଖିଲୁ, ଏହିପରି ଭାବରେ ଆମେ ସଭା ଉପରକୁ ଆସି ପହଞ୍ଚି ଯାଇଛୁ। ତଳକୁ ଦେଖିଲା ବେଳେ ଏହିପରି ଭାବରେ ପ୍ରାକୃତିକ ଦୃଶ୍ୟ ଦେଖାଯାଉଛି। ଅତି ସୁନ୍ଦର ପ୍ରାକୃତିକ ଦୃଶ୍ୟ।
ସାଙ୍ଗମାନେ, ଆହୁରି ଆଗକୁ ଯିବା। ସବୁ ଜାଗା ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲମୟ ଜଙ୍ଗଲମୟ। ଦେଖନ୍ତୁ କିଭଳି ଭାବରେ ଗଛ, ଜଙ୍ଗଲୀ ଗଛ ସବୁ, ସବୁ ପ୍ରକାରର ଜଙ୍ଗଲୀ ଗଛ ଏଠାରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ, ଆହୁରି ଆଗକୁ ଯିବା। ପୁରା କଚ୍ଚା ରାସ୍ତା। ବନ୍ୟ ସାପ ଓ ଜୀବଜନ୍ତୁମାନଙ୍କର ଶବ୍ଦ ଶୁଣନ୍ତୁ, ଦେଖନ୍ତୁ କେମିତି ଶବ୍ଦ ଶୁଭୁଛି। ବୋପାଲୋ, ଖାଲି ଜଙ୍ଗଲ।
ହଁ, ଟିକେ ଦମ ନବ, ଦମ ମାରିବା ନା କଣ?
ପୁରା ଡେଞ୍ଜର ରାସ୍ତାରେ ବାବା। ଶେଷରେ ଆମେ ନିକଟତର ହେଲୁ ମାତା ସୀତାଙ୍କର ଏନ୍ତୁଡ଼ିଶାଳରେ। ହେଇ ଦେଖାଗଲାଣି। ଚାଲନ୍ତୁ ଆଉ ଟିକେ ଆଗକୁ, ଜଷ୍ଟ ଆଗକୁ। ହେଇ ଦେଖାଗଲାଣି ଆଗରେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ, ଯେଉଁଠିକି ଲବକୁଶ ଜନ୍ମ ହୋଇଥିଲେ। ଆଉ ମାତା ସୀତାଙ୍କର ସେଠି ପଦଚିହ୍ନ ଅଛି। ବାଲ୍ମୀକି ଗୁମ୍ଫାରେ ମାତା ସୀତା ଜନ୍ମ କରିଥିଲେ ଏହି ଦୁଇ ପୁତ୍ରଙ୍କୁ, ଲବକୁଶକୁ। ଆଉ ମାତ୍ର ଅଳ୍ପ ବାଟ ଦେଖାଗଲାଣି। ଜୟ ସୀତାରାମ। କି ଅଦ୍ଭୁତ ଦୃଶ୍ୟ! କମେଣ୍ଟରେ ଲେଖିବେ ଜୟ ସୀତାରାମ। ଏହା ହେଉଛି ତାଙ୍କର ଏନ୍ତୁଡ଼ି ନିଆଁ, ଯେଉଁଟାକି ବର୍ଷକ 12 ମାସ କି ଖରା କି ବର୍ଷା ଏଠି ଏଇ ଏନ୍ତୁଡ଼ି ନିଆଁଟି ଜଳୁଥାଏ, କେବେ ବି ଲିଭି ନଥାଏ। ଯେତେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଏନ୍ତୁଡ଼ି ନିଆଁଟିକୁ ସେମିତି ଜଳୁଥାଏ। ଯେଉଁମାନେ ବି ଆସିବେ, ଏଇ ଏନ୍ତୁଡ଼ି ପାଉଁଶ ମୁଣ୍ଡରେ ମାରିଲେ ତାଙ୍କର ସମସ୍ତ ଅସୁବିଧା ଦୂର ହୋଇଥାଏ ବୋଲି ଏଠିକାର ଲୋକମାନଙ୍କର ବିଶ୍ୱାସ ରହିଛି। ଚାଲନ୍ତୁ ଆହୁରି ଦେଖିବା। ଏହା ହେଉଛି ବାଲ୍ମୀକି ଋଷିଙ୍କର ଗୁମ୍ଫା। ଏଠାରେ ଦୀପ 5 ଟଙ୍କାରେ ମିଳିଥାଏ ପୂଜା କରିବା ପାଇଁ। ଆ ଭିତରକୁ ମାତା ସୀତାଙ୍କର ମୂର୍ତ୍ତି ଅଛି, ଆଉ ଲବକୁଶଙ୍କର ମଧ୍ୟ ମୂର୍ତ୍ତି ଅଛି, ବାଲ୍ମୀକି ଋଷିଙ୍କର ମଧ୍ୟ ମୂର୍ତ୍ତି ଅଛି। ଏହା ହେଉଛି ସେଇ ଐତିହାସିକ ବାଲ୍ମୀକି ଋଷିଙ୍କର ଗୁମ୍ଫା, ଯେଉଁଠିକି ମାତା ସୀତା ଜନ୍ମ କରିଥିଲେ ତାଙ୍କର ଦୁଇ ସନ୍ତାନ ଲବକୁଶକୁ। ଏହା ହେଉଛି ମାତା ସୀତାଙ୍କର ପଦଚିହ୍ନ। ଏହି ପଦଚିହ୍ନ ଆହୁରି ମଧ୍ୟ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦେଖିବା ପାଇଁ। ଦେଖନ୍ତୁ, ଜଙ୍ଗଲ ଭିତରେ କେତେ କଷ୍ଟ କରି ଆସୁଛନ୍ତି। ଏହା ହେଉଛି ସେଇ ଗୁମ୍ଫା, ଯେଉଁଠିକି ବାଲ୍ମୀକି ଋଷିଙ୍କର ଗୁମ୍ଫା, ମାତା ସୀତା ଜନ୍ମ କରିଥିଲେ ଲବକୁଶଙ୍କୁ। ଦେଖିବା ମାତ୍ରେ କମେଣ୍ଟରେ ଲେଖନ୍ତୁ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଅତି ସୁନ୍ଦର ଦୃଶ୍ୟ ଏଇ ଗୁମ୍ଫା। ଗୁମ୍ଫା ଭିତରେ ହେଇ ଦେଖନ୍ତୁ ମାତାଙ୍କର ମୂର୍ତ୍ତି ରହିଛି। ଦର୍ଶନ କରନ୍ତୁ ମାତାଙ୍କର ମୂର୍ତ୍ତିକୁ। ଏ ଗୁମ୍ଫାଟି ଗୋଟେ ବଡ଼ ଗୁମ୍ଫା। ତା ଭିତରକୁ ଆହୁରି 4-5 ଜଣ ଲୋକ ଆରାମସେ ସେ ଗୁମ୍ଫା ଭିତରେ ରହିପାରିବେ, ସେଇଭଳି ଗୁମ୍ଫାଟି ହେଇଛି। ପାହାଡ଼ର ସବା ଉପରେ ଏହି ଗୁମ୍ଫାଟି। ଦେଖନ୍ତୁ ଏନ୍ତୁଡ଼ି ନିଆଁ କେମିତି ଜଳୁଛି। ଏଇଠାରୁ ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ କିଭଳି ଦେଖାଯାଉଛି। ଆମେ ଏବେ ଘରକୁ ଫେରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ସୀତାରାମ।